ଏବେ ମୁଁ ଯାଉଛି କଟକ, ଯେଉଁ ମୋର ଦାନ୍ତରେ ଯେଉଁ ବ୍ରାସେସ୍ ଟ୍ରିଟମେଣ୍ଟ ମୁଁ କରାଉଥିଲି, ତ ତାର ଆଜି ଟ୍ରିଟମେଣ୍ଟର ଡେ ଅଛି। ମୋର ଯେଉଁ ଦାନ୍ତରେ ତଳ ଯେଉଁ ବ୍ରାସେସ୍ ଲାଗିଛି, ତ ଏଇଟା ଟ୍ରିଟମେଣ୍ଟ ପାଇଁ ମୁଁ ଯାଉଛି ଏଇନେ କଟକ। ପୁରା ବାହାରିକି ପୁରା ରେଡ଼ି, ପୁରା ଫିଟିଂ ହେଇଯାଇଛି। ତା ପରଫ୍ୟୁମ୍ ଟିକେ ଲଗେଇ ଦିଏ। ଗାଡ଼ି ବାହାରେ ଛିଡ଼ା ହେଇଛି। ତ ମାଇକ୍ଟାକୁ ପୁରେଇବି ସିଧା ବ୍ୟାଗ୍ରେ। ତାପରେ ସିଧା ଦୋକାନ ବନ୍ଦ କରିଦେଇକି ଯାଉଛି ଏଇନେ କଟକ। ସେଠି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ବାଟରେ ବି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ହେବ ବ୍ରାସେସ୍ ଟ୍ରିଟମେଣ୍ଟ କେମିତି ହୁଏ, ମୁଁ ସେଠି ପଶିକିରି ଆପଣମାନଙ୍କୁ ସେଠି କ୍ୟାମେରା କରିକିରି ଭିଡ଼ିଓ କରିକିରି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ସିଧା ଯିବା କଟକ। ତ ଭାଇ, ଆସିକିରି ଆମ ଜମ୍ବୁ ଘାଟ ପାଖରେ ଯାଇକି ପହଞ୍ଚିଲି। ହେଲେ ଘାଟ ଏଇନେ ଲାଗିଛି, ଗାଡ଼ି ହେଇନି ବୋଲି ବୋଟ୍ ଛାଡ଼ୁନି। ତ ସେପଟକୁ ପାରି ହେଇକିରି ସିଧା ମୁଁ ଆପଣଙ୍କୁ ଦେଖୁଛି। ଠିକ୍ ଅଛି।
ତ ଭାଇ, ଆପଣମାନେ ମୋ ବ୍ରାସେସ୍ର କଣ୍ଡିସନ୍ ପୁରା ନିହାତି ଦେଖିପାରୁଥିବେ।
ଟ୍ରିଟମେଣ୍ଟ ସାରିକିରି ଆମେ ଏଇନେ ପହଞ୍ଚିଯାଇଛୁ କଟକ ନେତାଜୀ ବସଷ୍ଟାଣ୍ଡରେ। ତ ଏଇନେ ବସଷ୍ଟାଣ୍ଡ ଭିତରେ ଯାଇକିରି ବସଷ୍ଟାଣ୍ଡ ଭିତରେ ଯେଉଁ 5 ଟଙ୍କିଆ ମିଲ୍ ଦିଏ, ସେଇଟା ମୁଁ ଆପଣଙ୍କୁ ମାନଙ୍କୁ, ତ ବସଷ୍ଟାଣ୍ଡ ଭିତରେ ଯେଉଁ 5 ଟଙ୍କିଆ ମିଲ୍ ଦିଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି, କେମିତି 5 ଟଙ୍କା ମିଲ୍ରେ କ'ଣ କ'ଣ ଖାଇବାକୁ ଦିଅନ୍ତି। ତ ସିଧା ଚାଲ, ସିଧା ଯିବା ବସଷ୍ଟାଣ୍ଡ ଭିତରକୁ ଆସ। ତ ଭାଇ, ଖରା ଜବର ହେଇଛି ଏଠି, ପୁରା ଖତରନାକ ଖରା ଭାଇ। ଆଶା କରୁଛି ଆପଣମାନଙ୍କୁ ପୁରା ପ୍ରପରଲି ଦେଖାଯାଉଥିବ। ଫୋନ୍କୁ ସବୁବେଳେ ଅନେଇଲେ ହେବନି, ଆଉ ଗୋଟେ ପଟ ଦେଇ ବସ୍ ଆସିକିରି ଚଢ଼େଇଦେବ। ଓ ହୋଇ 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 ହୋଇ, ଭାଇ ଦେଖ, ଏ ବସ୍ଟା ମୋତେ ଏଇନେ ଚଢ଼େଇ ଦେଇଥାନ୍ତା। ନଜର ହଟି ତ ଦୁର୍ଘଟଣା ଘଟି। ଓ ଭାଇ, କ୍ୟାମେରା କ୍ୱାଲିଟି ପୁରା ଖତରନାକ ଆସୁଛି, ପୁରା ଟପ୍ ଲେଭେଲର। ବସ୍ ପୁରା ପିକଅପ୍ରେ ଚଲାଉଛି ପୁରା। ଆଉ ଭାଇ, ମୁଁ ପ୍ରାୟ ଟାଇମ୍ ବସ୍ ଷ୍ଟାଣ୍ଡକୁ ଆସିଲେ ନା, ମାନେ 100ରୁ 5 ଥର ଖଣ୍ଡେ ମୁଁ ବିରିୟାନୀ ଖାଇଥାଏ, ନହେଲେ ଆଉ 5 ଥର ଖଣ୍ଡେ ଆସିକିରି ବସ୍ ଷ୍ଟାଣ୍ଡ ଭିତରେ ଯେଉଁ 5 ଟଙ୍କିଆ ମିଲ୍ ଡାଲି ହେରିକା ସେଇଟା ମୁଁ ଖାଇକି ଯାଏ। ହେଲା, ଭଲ ଲାଗେ, ଗରମା ଗରମ ଦିଏ। ତ ସେଇଟା ହିଁ। ତ ଭିଡ଼ିଓକୁ ମୁଁ ଏଇଠି ଟିକେ ପଜ୍ କରି। ତ ଭାଇ, ଆମ ହେଉଛି କଟକ ନେତାଜୀ ବସ୍ ଷ୍ଟାଣ୍ଡ। ଓ ହୋଇ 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 ହୋଇ, ସେପଟେ 4 ନମ୍ବର, 4 ନମ୍ବରକୁ ଚାଲ, 4 ନମ୍ବରକୁ ସିଧା। ଓହୋ, ଦେଖୁଛ ଭାଇ, କେତେ ଗୁଡ଼ା ବସ୍ ଲାଗିଛି ଏଠି ଆମ ଓଡ଼ିଶାରେ ଏଇଠୁ।
ରାମନଗର ଖନ୍ନାସି ଜମ୍ବୁ ଛତାଲି।
ରାମନଗର ଖାନାସି ନାଇଁ, ଆମେ ଏଇଠି ଯାଉଛୁ ଭିତରେ ଟିକେ। ଆମେ ବାଇକ୍ ନେଇକି ଆଇଛୁ। ତ ଭାଇ, ଖରା ବି ପୁରା ଜବର ହେଇଛି, ଟାଇମ୍ 2ଟା ହେଲାଣି। ଏଠି ଯେଉଁ ବସଷ୍ଟାଣ୍ଡ ଭିତରେ ଯେଉଁ ମିଲ୍ ଦିଏ ସରିଯାଇଥିବ I think. ତ ଭାଇ, ପୁରା ବସଷ୍ଟାଣ୍ଡରେ କେତେ ଭିଡ଼ ଦେଖୁଛ ଏଇଟା। ମୁଁ ଏଇନେ 4 ନମ୍ବର ପ୍ଲାଟଫର୍ମରେ ଲାଗିଛି, ସରି, ମୁଁ ଏଇନେ 4 ନମ୍ବର ପ୍ଲାଟଫର୍ମରେ ଅଛି। ହଁ, ତ ଏଇନେ ଯାଉଛି ସିଧା ଭିତର ପଟକୁ ଯାଉଛି। ନଗର। ଓ ହୋ ହୋଇ ହୋଇ, ତ ଭାଇ, ଏଇନେ 5 ଟଙ୍କିଆ ମିଲ୍ ଖାଇକିରି ଯିବି। ଆସ। ବିରିୟାନୀ ଅଛି? ବିରିୟାନୀ ପ୍ଲେଟ୍ କେତେ? କେତେ ପିସ୍ ଚିକେନ୍ ରହିବ?
ଚିକେନ ରହିବ, ଅଣ୍ଡା ରହିବ।
ଚିକେନ୍ କେତେ? 2 ପିସ୍ ଚିକେନ୍। ଆସୁଛି ଏଇଟା, ଆସୁଛି। ଆଉ ହଁ, ଆସ ଏଇଠି, ଆସ ଏଇଠି। କ'ଣ ଏଇଟା? କ'ଣ?
ଏଇଟା ଟୋକନ, ଖାଇବା ଟୋକନ।
ଆଚ୍ଛା, ଏଇଟା ହେଉଛି ଭାଇ ଖାଇବା ଟୋକନ। ଏଇଟା ଦେଖ। ଭାଇ, କେତେ ବଡ଼ ବସ୍ ଷ୍ଟାଣ୍ଡ ଦେଖୁଛ ପୁରା। ଏଠି ମିଲ୍ କରି ସାରିଲା ପରେ ସିଧା ଭୁବନେଶ୍ୱରକୁ ଯିବି। ଭାଇ, ଏଠି 5 ଟଙ୍କା ମିଲ୍ ପାଇଁ ଏଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର କ'ଣ ନାହିଁ ନା କ'ଣ?
ଟିକେ କମ ଅଧିକ।
ଭାଇ, ସରିଯାଇଛି କି ନାଇଁ? ଓହୋ, ଚାଲ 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 ଭାଇ, ଖାଇବା ଏପଟେ ଦେଖ, ଖାଇବା ଭାଇ ସରିଯାଇଛି, 2ଟା 2:30 ହେଲାଣି। ତ ଭାଇ, 5 ଟଙ୍କା ମିଲ୍ ଖାଇବା ସରିଯାଇଛି। ଏଇନେ ଯାଇକିରି ବିରିୟାନୀ ଖାଇଦେବି। ଆଉ ସାଧା ଖାଇବାର ଇରାଦା ଥିଲା, ବଟ୍ ନାହିଁ, ଯେତେବେଳେ ସାଧାରେ କ'ଣ ଖାଇବି? ବିରିୟାନୀ ଛଡ଼ା ଆଉ କିଛି ନାହିଁ। ଭାଇ, ଏଠି କ'ଣ ବିରିୟାନୀ?
ସବୁ।
ହଁ, ବିରିୟାନୀ ପ୍ଲେଟ୍ କେତେ? 200 ଟଙ୍କା ପ୍ଲେଟ୍। ଫୁଲ୍ ପ୍ଲେଟ୍ ନା ହାଫ୍?
ପୁରା ଗୋଟେ ସାଇଜ୍ ଆସିବ ଆଜ୍ଞା।
ହଁ।
ସାଇଜ୍ ଆସିବ।
ସାଇଜ୍ ଆସିବ ସେଇଟା ପୁଣି।
କରୁଛନ୍ତି?
ନା, ଭିଡ଼ିଓ କରୁଛି, କୁହ। ମାଇକ୍ଟା ଏଇଠି ରହିଲା, ମାଇକ୍ ନେବ? ମାଇକ୍ ନେବ?
ପଡ଼ିଆରେ ବତେଇବି କ'ଣ?
ଧର, ଫୋନ୍ଟା ଦେଲୁ। ଭାଇ, କଟକ ନେତାଜୀ ବସଷ୍ଟାଣ୍ଡ ଭିତରେ ଭାଇ ବିରିୟାନୀ ବିକୁଛନ୍ତି। କେତେ ଟଙ୍କା ପ୍ଲେଟ୍ ବିରିୟାନୀ?
200 ଟଙ୍କା। ଗୋଟେ ତଙ୍ଗୁଡ଼ି ପିସ୍ ରହିବ, ତା ସହିତ ବଡ଼ ପିସ୍ ରହିବ। ଏଠି ବଡ଼, ତା ସହିତ ଆଉ ଗୋଟେ ପିସ୍ ରହିବ, ବଡ଼ ପିସ୍ ବି ଛୋଟ।
ଦୁଇଟା ବଡ଼ ପିସ୍ ରହିବ।
ଦୁଇଟା ରହିବ।
ବାସ୍।
କିନ୍ତୁ ଗୋଟେ ସ୍ମଲ୍ ସାଇଜ୍ ରହିବ, ଏତେ ବଡ଼ ନୁହେଁ, କିନ୍ତୁ ଗୋଟେ ତଙ୍ଗୁଡ଼ି ପିସ୍ ରହିବ ତା ସହିତ। 200 ଟଙ୍କା।
ଆଉ ଅଣ୍ଡା ରହିବ ନା ନାହିଁ?
ଆଉ ଟେଷ୍ଟ ବି ପୁରା ବଢ଼ିଆ ପୁରା। ଅଣ୍ଡା ବି ରହିବ ଗୋଟେ ପୁରା, ଆଉ ରାଇତା ବି ରହିବ।
ରାଇତା।
ଆଉ ସର୍ଭିସ୍ ବି ପୁରା ମସ୍ତ ରହିବ। ଆପଣ ଥରେ ଆସି ଖାଆନ୍ତୁ। ଟେଷ୍ଟ ରହିବ ଆପଣ।
ଯୋଉମାନେ ଭାଇ ଯୋଉମାନେ ଭାଇ ଏଠି ବିରିୟାନୀ ଟ୍ରାଏ କରିବାକୁ ଚାହୁଁଛନ୍ତି, କଟକ ନେତାଜୀ ବସଷ୍ଟାଣ୍ଡ ଆସିଲେ ଏଠି ବିରିୟାନୀ ଟ୍ରାଏ କରିବେ ନିହାତି।
ଆଜ୍ଞା ସାର୍, ଆସନ୍ତୁ, ଆପଣ ଟେଷ୍ଟ କରିବେ।
କିନ୍ତୁ ଭାଇ, ପ୍ରାଇସ୍ ଟିକେ ଅଧିକ ହେଇଯାଉଛି କିନ୍ତୁ ଆକ୍ଚୁଆଲି।
କିନ୍ତୁ ଆପଣ ଟେଷ୍ଟ କରନ୍ତୁ, ସର୍ଭିସ୍ ବଢ଼ିଆ ରହିବ। ଏଠି
ଲୋକ ସର୍ଭିସଟାରେ ଲୋକ ଦେଖିବେ ଟେଷ୍ଟଟା କେମିତି ବିରିୟାନୀ। ଯେମିତି ହାଇଦ୍ରାବାଦର ବିରିୟାନୀ ଫେମସ୍, ସେମିତି।
ପୁରା ହାଇଦ୍ରାବାଦୀ ବିରିୟାନୀ ଷ୍ଟାଇଲ୍ ଆସିବ। ଆପଣ ଥରେ ଖାଆନ୍ତୁ। 100 ଟଙ୍କାରେ ବି ସାରେ ବିରିୟାନୀ ମିଳିବ, କିନ୍ତୁ ଫରକ ଅଛି।
ହଁ, ସେ ତ
500 ଟଙ୍କା ବି ଫରକ ଅଛି, 1000 ଟଙ୍କା ବି ଫରକ ଅଛି। ଆପଣ ଥରେ ଖାଇକି ଦେଖନ୍ତୁ।
ସେ ଯେତେ ଯାହା ହେଲେ ଡିଫରେନ୍ସ ରହିବ, 100 ଟଙ୍କା 200 ଟଙ୍କା ଭିତରେ ଡିଫରେନ୍ସ ରହିବ।
ଆପଣ ଆସି ଦେଖନ୍ତୁ।
ତ ଆପଣ ଟ୍ରାଏ କରିକି ଦେଖିପାରିବେ ନିହାତି।
ଆଜ୍ଞା, ନିଶ୍ଚିନ୍ତ ଟ୍ରାଏ
ଷ୍ଟାର୍ଟ କରୁ। ତ ଭାଇ, ଏଠି ବିରିୟାନୀ ଖାଇଦେବା। ଏଠି ବସି ଖାଇବା ପାଇଁ ଜାଗା ନାହିଁ କି? ତ ଭାଇ, ଆମର ଯାଇକିରି କୌଆ ବିରିୟାନୀ ପୁରା ରେଡ଼ି। ଏଇଟା ହେଉଛି ଶ୍ରୀପଦର ପ୍ଲେଟ୍ ଆଉ ଏଇଟା ମୋର। ତ ବିରିୟାନୀ ଖାଇସାରିଲା ପରେ ସିଧା ଯିବା ଭୁବନେଶ୍ୱରକୁ। ତ ଖାଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଭାଇ, ଏଇନେ ହୋଟେଲରେ ଖାଇବା ସରିଲା। ତ ଏଇନେ ସିଧା ଯାଉଛୁ ଆମେ ବାଇକ୍ ପାଖକୁ। ତାପରେ ବାଇକ୍ ନେଇକିରି ସିଧା ଆମେ ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବି ଘରକୁ। ତ ଆପଣମାନେ ପୁରା କଟକ ନେତାଜୀ ବସଷ୍ଟାଣ୍ଡର ଦୃଶ୍ୟ ଦେଖିପାରୁଥିବେ ନିହାତି। ତ ଚାଲନ୍ତୁ, ସିଧା ମୁଁ ଗାଡ଼ି ପାଖକୁ ଯାଇକିରି, ଗାଡ଼ି ପାଖକୁ ନୁହଁ, ସିଧା ମୁଁ ଭୁବନେଶ୍ୱର ଯାଇକି ପହଞ୍ଚିକିରି ଆପଣଙ୍କୁ ଦେଖେଇବି, ଠିକ୍ ଅଛି?